ଲଗାତାର ଦ୍ୱିତୀୟ ଦିନ ପାଇଁ ଚାଷୀ ପ୍ରସଙ୍ଗରେ ବିଧାନସଭା ଅଚଳ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥଣ୍ଡା ପଡ଼ିନାହାନ୍ତି ବିରୋଧୀ। ଉଭୟ ଗୃହ ଭିତରେ ଓ ବାହାରେ କରିଛନ୍ତି ହଙ୍ଗାମା। ଗାଉନ ପିନ୍ଧି ଗୃହ ବାହାରେ ପ୍ରତିବାଦ ଜଣାଇଛନ୍ତି ବିଜେପି ବିଧାୟକ। ସ୍ୱତନ୍ତ୍ର ମୁଲତବୀ ପ୍ରସ୍ତାବ ଆଣି ଗୋଟିଏ ଦିନରେ ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି ଦାବି କରିଛି ବିଜେପି। ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛି କଂଗ୍ରେସ।
Number 36, Suresh Kumar Routray. Not in the seat.
ପୁଣି ହୋହଲ୍ଲା, ପୁଣି ହଙ୍ଗାମା। ଧାନ କିଣା ପ୍ରସଙ୍ଗ ନେଇ ଲଗାତାର ଦ୍ୱିତୀୟ ଦିନ ବିଧାନସଭା ଅଚଳ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବା କହି ଅପରାହ୍ନ ଅଧିବେଶନରେ ଜୋରଦାର ହଟ୍ଟଗୋଳ କରିଛି ବିଜେପି। ଶୁକ୍ରବାର ସର୍ବଦଳୀୟ ବୈଠକରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ଧାନ କିଣା ନେଇ ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଶନିବାର ପୂର୍ବାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ ବିରୋଧୀ ସଦସ୍ୟ। ବିଜେପି ବିଧାୟକମାନେ ଗାଉନ ପିନ୍ଧି ଗୃହ ଭିତରେ ହଙ୍ଗାମା କରିଥିଲେ। ଫଳରେ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କ୍ରୟର ସ୍ଥିତି ନେଇ ରଖିଥିଲେ ବିବୃତ୍ତି। କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ ଦଳ। ପଶ୍ଚିମ ଓଡ଼ିଶାରେ ମଣ୍ଡିରେ ଧାନ ପଡ଼ି ରହିଛି, ବଳକା ଧାନ କେବେ ଉଠିବ ମନ୍ତ୍ରୀ ତାହା କହିଲେ ନାହିଁ ବୋଲି ଅଭିଯୋଗ କରିଥିଲେ। ମୋସନ ଆକାରରେ ମୁଲତବୀ ଅଣାଯାଇ ଗୋଟିଏ ଦିନ ଚାଷୀ ପ୍ରସଙ୍ଗରେ ଗୃହରେ ଆଲୋଚନା କରାଯାଉ ବୋଲି ବିଜେପି ବିଧାୟକ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଆହ୍ୱାନ।
ମୁଖ୍ୟ କଥା ହେଉଛି, ଯେହେତୁ ଆମେ ତାକୁ ମୋସନ ଆକାରରେ ଆଣିଛୁ 111 ଧାରା ବି ଅନୁସାରେ, ଏ ଯେଉଁ ମୋସନ ଆକାରରେ ଆଣିଛୁ, ସେ ଦୃଷ୍ଟିକୋଣରୁ ତାକୁ ଗ୍ରହଣ କରିକିରି ସମସ୍ତ ଲେଜିସ୍ଲେଟିଭ ବିଜନେସକୁ ବାତିଲ କରିକିରି ଯଦି ଗୃହରେ ଆଲୋଚନା ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ଲାଭ ପାଇବ ଏବଂ ସରକାର ଜଷ୍ଟିସ୍ ଦେବେ।
କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଚାଷୀ ଯେଉଁ ଉତ୍ପାଦନ କରିଛି ଧାନ, ତାକୁ ସରକାର କିଣନ୍ତୁ। ୟା ଉପରେ ହଁ କହିନାହାନ୍ତି, ନାଇଁ କହିନାହାନ୍ତି। ତାର ଅର୍ଥ କ'ଣ? ଚୁପ୍ ରହୁଛନ୍ତି, ଉତ୍ତର ଦେବାର ସତ୍ସାହସ ନାହିଁ। ୟା ଦ୍ୱାରା ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି ହେବ ଚାଷୀଙ୍କ ଭିତରେ ଏବଂ ଭୟଙ୍କର ରୂପ ଧାରଣ କରିପାରେ।
ବିରୋଧୀଙ୍କ ହୋହଲ୍ଲା ଭିତରେ ଗୃହରେ ବିବୃତ୍ତି ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଚଳିତ ବର୍ଷ ରେକର୍ଡ ସଂଖ୍ୟକ 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ ଏହି ପରିମାଣ ଥିଲା 45.61 ଲକ୍ଷ ମେଟ୍ରିକ୍ ଟନ୍। ଗତବର୍ଷ ଅପେକ୍ଷା ଏଥର 21% ଅଧିକ ଧାନ ସଂଗ୍ରହ କରାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ। ଆଗକୁ ଆହୁରି ଧାନ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବିରୋଧୀଙ୍କର କାର୍ଯ୍ୟକ୍ରମ ହୋହଲ୍ଲା କାର୍ଯ୍ୟକ୍ରମ ତାଙ୍କର ନିଜର ପର୍ସନାଲ ଏଜେଣ୍ଡାରେ ଅଛି। ଆମେ ବେପାରୀଙ୍କ ଧାନ କିଣିପାରିବୁନି। ୱେଷ୍ଟର୍ଣ୍ଣ ଜିଲ୍ଲା ମାନଙ୍କରେ ଯୋଉଠି ସଅଳ ଧାନ ଆଗରୁ ହୁଏ, ନଭେମ୍ବର ମାସରୁ ଆମର କଲେକ୍ସନ ହୁଏ, ପାଖାପାଖି ଆମେ ahead in all the districts, ସବୁ ଜିଲ୍ଲାରେ ଆମେ ଆଗରେ ପରସେଣ୍ଟେଜରେ ଅଛୁ ଗତ ବର୍ଷ ତୁଳନାରେ।
ଅପରାହ୍ନ ଅଧିବେଶନରେ କଂଗ୍ରେସ କରିଛି ହଙ୍ଗାମା। ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କୁ ହାତ ଯୋଡ଼ି ଧାନ ଉଠାଇବା ପାଇଁ ଅନୁରୋଧ କରିବା ସହ ଗୃହରେ ସ୍ୱତନ୍ତ୍ର ମୋସନ ଆଣିବାକୁ ଦାବି କରିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।